যাই। দূর দেশে যাব রে, বাসা বানাবো রে, থাকবো দুজনে একসাথে এই ফাগুনি পূর্ণিমা।
ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁ ଇୟର୍ ଏବେ ଆସିଲାଣି। ଆମ ଘର ସବୁ ରିନୋଭେଟ୍ ହେବ, ଉପରେ ସବୁ ସିଲିଂ ହେବ ଆଉ ଘର ସବୁ ଯାକ କଲର୍ ହେବ। ତ ସେଥିପାଇଁ ସୋନ୍ ଏବେ ଲାଗିଛି ତାର ତା ରୁମ୍ଟା ସଫାସଫି କରିବ। ସଫାସଫି କଲେ ଏବେ ଆସିବେ, ସବୁ ଉପରେ ସବୁ ଡ୍ରିଲିଂ କରି ସବୁ ସିଲିଂ ଫିଲିଂ କରିବେ। ଏଇଟା ତା ରୁମ୍, ସେଥିପାଇଁ ତା ଘରେ କେମିତି ଖେଳା ମେଳା ହେଇ ପଡ଼ିଛି ଦେଖ, ଅସନା ମସନା ହେଇ କେମିତି। ତାର ନୂଆ କଲର୍ ହେଇଯିବ।
ଠିକ ଠିକ ଥିଲା, ଏ ସବୁ ସଫାସଫି ହେଲା ବେଳକୁ ସବୁ ଖରାପ ହେଇଗଲା।
ତାର ଚାଲିଛି ଏବେ, ଲୋକମାନେ ଆସିବେ, ସଫାସଫି କରିବେ। ସବୁ ରୁମ୍ ଏବେ ଅସନା ମସନା ହେଇ ପଡ଼ିଛି, ସବୁ ଘର କଲର୍ ହେବ। ସୋନ୍ ଡାକି ଦେଇ ତାର ସାଙ୍ଗକୁ ତାକୁ ହେଲ୍ପ କରିବା ପାଇଁ।
ମୁଁ ବି ଜାଣିନି।
अरे इसके नीचे देखो और कार
ତାର ପଛରେ ମୁଁ ଲେଖି ରଖିଦେଇଥିଲି, ପୋଡ଼ା ପୋଡ଼ି ହେଲା ତ ସେ।
ଏଇଟା କ'ଣଟା?
अरे कार वाला को।
ସୋନ କି ସାଙ୍ଗ ଆସିଗଲେ ତ ସିଜନ ତ ମଜା। ଆଉ तू चला जा, भाई के साथ चला जा, उनके घर चला जा, जा।
नहीं।
ତ ନେଇ ଯା ରେ ଭେଙ୍କଟ ତମ ଘରକୁ, ତ ମୁଣ୍ଡ ଗରମ କରିଦେବ।
और ये
ସୋନ୍ ରୁମ୍ ତ ଦେଖିଥିଲା କେମିତି ହେଇଥିଲା, ଏବେ ଦେଖ ସେ ହେଲାଣି କ'ଣ। ଏବେ ସିଲିଂ ଚାଲିଛି ତାର। ଘର ସବୁ ଖେଳା ମେଳା ହେଇକି ଅସନା। ସେ ଆଇଲା ପରେ ସ୍କୁଲରୁ କହୁଛି, ମାମା, ମୋ ରୁମ୍ କ'ଣ ହେଇଛି, କେତେବେଳେ କାମ ସରିବ? ସେ ରୁମ୍ କା ପଶିଲା ବେଳେ କଥା ନାହିଁ। ଦେଖ ସେ ରୁମ୍ ଦେଖିଲି ବୁଲେଇକି, ସେ ରୁମ୍ ହେଇଛି କେମିତି ଦେଖ। ଆଜି ଡେ 1, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି।
କେମିତି ଥିଲା, କେମିତି ହେଇଗଲା।
ଲାଗୁଛି ରୁମ୍ ଭଲ ଲାଗୁଛି। ଆଉ କେବେ ସରିବ କାମ? ହଁ।
କେବେ ସରିବ ସେଇଟା ପୁରା କମ୍ପ୍ଲିଟ୍ ହେବାର ଅଛି, ହେଲା ଆହୁରି ହବ କାମ ଯଦି ସରିବ।
ଏ ତ କ୍ୱାର୍ଟର ଆମର ଦେଖ, ଆମେ କେମିତି ଚଳିବ, କେମିତି ରହିବୁ କୁହ? ହଁ? କାଲି ହେଇଯିବ?
କାଲି ତ ହବନି।
କାଲି କାହିଁ ହବନି? ପରଦିନ?
ତାର ଦିନ ହେଲେ ହେଇପାରେ।
4 ଦିନ ଲାଗିବ।
ए उठाले रे देवा, उठाले रे बाबा।
କାମ ବେଶୀ ହେଲେ 2 ଘଣ୍ଟା ନା 3 ଘଣ୍ଟାର କାମ ଅଛି ଏବେ।
ଓହୋ।
ସେ ପ୍ଲେଟିଂ କରିକିନା କରିବା, ଏଇଟା ତ ଆମର ଅଧା ଘଣ୍ଟାରେ ସରିଯିବ।
ହଁ ହଁ
ଆଉ ଯୋଉ ପ୍ଲେଟିଂ ଏ ଯୋଉ ବୋର୍ଡ ଦିଆହବ, ସେଟା ଗୋଟେ ଆହୁରି ଗୋଟେ ଘଣ୍ଟାଟେ 2 ଘଣ୍ଟା କାମ ସେଇଟା। ସେତିକି।
ସେଟା ତମେ କରିବ ତ?
କାମ କରିବାର ଅଛି, ନ କରିଲେ ସରିବନି। କାମ କଲେ 2-3 ଘଣ୍ଟାର କାମ ସରିଯିବ।
ଓହୋ, ତାହେଲେ କରିଦଉନ କାହିଁ?
ସେଟା କରିବା ପାଇଁ କହିନାହାନ୍ତି।
କହିନାହାନ୍ତି? ଫୋନ୍ କରି କହିଦେଲେ କରିଦେବ ତ ତମେ?
ତାଙ୍କେ କଲେ କହିଦେଇ ହବ, କରିଦେଇ ହବ।
ଓହୋ।
କାମ କମ ଅଛି।
ଏଠି ୱାଇରିଂ ହବ ନା?
ସେ ୱାଇରିଂ ପାଇଁ ବୋଲିକିନା କରାହେଇଛି, ଛଡ଼ା ହଉଛି ଆଉ।
ଓହୋ, ୱାରିଂ ତମେ ତ କରିବନି, ଇଲେକ୍ଟ୍ରିସିଆନ ତ କରିବ ନା? ହଁ।
ତାଙ୍କେ କରିବେ, ତାଙ୍କେ ୱାରିଂ ସେଣ୍ଟର ଦେବେ, ତାପରେ ଆମେ କରିଦେବ।
ଓହୋ ହୋ।
ଲାଇଟ୍ କଲେ ଆସିକି କୋଉଟା କଣ କଲେ?
ନାଇଁ, ଲାଇଟ୍ ଏକ୍ସଟ୍ରା ଲାଇଟ୍ ତ ଦେଇନାହାନ୍ତି।
ସକାଳୁ ସନ୍ଧ୍ୟା ହେଇଗଲାଣି, ଏଇ ଚାଲିଛି ଏବେ, ଅଧା କାମ ହେଇଗଲାଣି।
ଏଠି ଗୋଟେ ଲାଷ୍ଟ ରହିବ, ଏଠି ଗୋଟେ ଆସିବ।
କେତେ ତଳକୁ ପଳେଇ ଆସିଲା ନା ଏଇଟା ଲଗେଇଲା ବେଳକୁ ନା, ହାତେ ହାତେ କି ଅଧା ହାତ ଖଣ୍ଡେ ବୋଧେ ପଳେଇଲା ତଳକୁ। ଆରେ ଫ୍ୟାନ୍ ଏଠି ହେଲେ ବି ହାତ ବାଜିବ।
ହେଇଗଲା। କାଲିକି ସରିଯିବ ନା?
କଲର୍ ହବ ନା?
ଲୁକ୍ ହେଇଯିବ ଏଇଟା, ଲୁକ୍ ଚେଞ୍ଜ ହେଇଯିବ ପୁରା।
ହଁ।
ହଉ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ଏସବୁ ଜିନିଷ ନିଜ ଘରେ ହେଲେ ଏଇଟା ମଜା ଲାଗିବ। ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଆଜି ଅଛି କାଲି।
ମୋ ଘର ବାଟ ଦେଇ ଧୀରେ ମତେ ଚାହିଁ ଯାଉ ହସି ଦେଇ, ରଙ୍ଗବତୀ ନା ତୁ ରସବତୀ, ତତେ ଦେଖି ଦେଇ ଗଲା ପ୍ରେମ ହେଇ, ଚାଲି ତୋର ଲାଗେ ରାଜହଂସୀ ପରି।
ଏବେ ଇଲେକ୍ଟ୍ରିସିଆନ୍ ଆସି ତାଙ୍କ କାମ ଆରମ୍ଭ କରିଦେଲେ। ଏଠି ତ ପାଞ୍ଚ ପ୍ରକାର ମିସ୍ତ୍ରୀଙ୍କର କାମ ହେବ ଆଉ। ତ ଫ୍ରେଣ୍ଡସ୍, ଆଜି ହେଲା ଡେ 2 ଆଉ ମିସ୍ତ୍ରୀମାନେ ଏବେ ଆସିଛନ୍ତି, ବୋର୍ଡ଼ ଲଗାଉଛନ୍ତି ଏବେ। ଆଉ ଏଇ ଯେଉଁ ଗୋଲଟା ଅଛି, ସେଟା ମଝିରେ ଲାଗିବ। କ'ଣ ଭିଡ଼ିଓ ନେବି? ଏଇ ଘରର ଅବସ୍ଥା ଅଛି।
ଘର ବାଗା ହବ, ପୁଣି ନୂଆ ବର୍ଷ ହବ, ସେ ଆଉ ମୋତେ ଲାଗୁନି ଆଉ।
ବୁଲେଇ ଦିଅ ଖାଲି ସବୁ। ଇଏ ଏଇ ଯୋଉ ତମେ ଘଷିବ, ଲଗେଇବ ତମେ ନା ଆଉ କିଏ ମିସ୍ତ୍ରୀ ଆସିବ? ତମର କାମ ଖାଲି ଫିଟିଂ କରିବାଟା?
ହଁ, ଫିଟିଂ କରିଦେଇକି ବର୍ଡର ଫର୍ଡର ଲଗେଇଦେଇ।
ବର୍ଡର ଲଗେଇବ ତମେ?
ହଁ।
ସେଠି ଗୁଡ଼ା ଏମିତି କ'ଣ କଣା ହେଲା ସେଠି? ସେଠି ବି ତାର ବାହାରିବ ନା କ'ଣ?
ଯାଉ କି ଗ୍ୟାସ୍
ସବୁ ମେକଅପ୍ ହେଇଯିବ, ସବୁ କଭର ହେଇଯିବ।
ତା ଦେହରେ ସବୁ ଲାଗିଯିବ ପୁଟି।
ହଁ।
ସେ ଦେଖିବ ସବୁ ଯାଉଛି ସେ।
କ'ଣ ଦେଖିବ ସେ? କ୍ୟା ଦେଖିବ?
मैं तो देखके फोर हो गया, इसलिए मैं
ଆରେ ତୋର ସ୍କୁଲ ଡ୍ରେସ୍ ସେଠି ପଡ଼ିଛି।
କୋଉଠି?
ତୋର ସେ ଡ୍ରେସ୍ ନାହିଁ ତୋର ତ ଇଏଟା।
ଏ ଯୋଉ
ଫ୍ୟାନ୍ସି ଡ୍ରେସ୍ ରଖିଦେଇଥା। ସବୁ ଏଠୁ କାଢ଼ିଦିଅ, ପୁରା କଲର୍ ପକେଇଦେବ, ତାପରେ ପୁରେଇବ। ଆଉ ଗୋଟେ କ'ଣ କି ବକ୍ସ ଟାଇପ୍ର କ'ଣ ଗୋଟେ ଅଛି।
ଆରେ ମାମା, ଆଜି ବାପାଙ୍କ ସ୍ୱେଟର କିଣିବାକୁ ଯିବି ଆଉ ସୁଜ୍ କିଣିବାକୁ ଯିବି।
ତ ସନ୍ଧ୍ୟା ହେଇଗଲାଣି ଫ୍ରେଣ୍ଡ ମାନେ, ଆଉ ମିସ୍ତ୍ରୀ ମାନେ ବି କାମ ଛାଡ଼ି ପଳେଇଲେଣି। ତ ଦେଖିବା ଆଜି କ'ଣ ଟ୍ରାନ୍ସଫର୍ମେସନ୍ ହେଲା ଘରର ଆଉ ସେକେଣ୍ଡ ଡେରେ। ଆଜି ଘରର ଅବସ୍ଥା ମୁଁ ଦେଖେଇ ଦେଉଛି କ'ଣ ହେଇଛି, ଦେଖନ୍ତୁ। ଏ ଘର କି ଗୁହାଳ କି କ'ଣ?
ତଳେ ସବୁ ଗୁଣ୍ଡ ଗୁଣ୍ଡ ବି ପଡ଼ିଛି।
କେମିତି ହେଇଛି ଘର ଅବସ୍ଥା ଦେଖ, କେମିତି ଥିଲା ଏ ଘର, ଏବେ ହେଇଛି କ'ଣ ଏ ଘର। ଆଜି ଉପର କାମ ବି ଅଧା ହେଇଯାଇଛି, କାଲି ପୁଟି ମରା ହବ, ପରଦିନ କଲର୍ ହବ। ଏବେ 4 ଦିନ ଲାଗିବ କାମ କରିବାକୁ। ଆଜି 2 ଦିନ ହେଇଗଲା, ଆଉ 2 ଦିନ ଏବେ ବାକି ଅଛି ଗୋଟେ ରୁମ୍ କମ୍ପ୍ଲିଟ୍ କରିବା ପାଇଁ। 4 ଦିନ ଏବେ ଟାଇମ୍ ଲାଗିବ। ଆଗ ସଫାସଫି କରିବାକୁ 2 ଦିନ ଲାଗିବ ନା। ଏ ଖଟ ହେଇଛି କ'ଣ, ଆଉ ଏଇ ତଳ ସବୁ ହେଇଛି କ'ଣ?
କାମ ସଫା କରିବାକୁ 2 ଦିନ।
ହଁ ବା।
ହେଇଛି ଦେଖୁଛ ଘର।
ହେଇଯିବ, ଲାଗିବ, କରିଦେଲେ ହେଇଯିବ ନା।
ପୋଛା ପୋଛି ସେ ଘର ଏ ହ୍ୱାଇଟ୍ କଲର ଭିତରେ ରହିଯାଇଛି ପୁଟି ଗୁଡା।
ହେଇଯିବ, ହେଇଯିବ। ଆଉ 2 ଦିନ ପରେ ତୋର ରୁମ୍ ପୁରା ଆଉ ଚିହ୍ନି ହବନି, ଆଉ ତୋର ମସ୍ତ ରୁମ୍ ହେଇଯିବ ଆଉ।
କଲର ବି ମାରିବା। କି କଲର ମାରିବା କହ? କି କଲର ମାରିବା ବାପାଙ୍କ କହ।
କଲର ତୁ କ'ଣ ଚଏସ୍ କରିବୁ ମାରିବା ତୁ କଣ?
ତୁ ଚଏସ୍ କରେ।
ମାରିବା କୋଉ କଲର?
ମାରିବା କୋଉ କଲର କହ।
ପିଙ୍କ କଲର।
ପିଙ୍କ ନା, ତୁ ସେଗୁଡା ଝିଅ ପିଲା କଲର।
ପିଙ୍କ କଲର କି ୟେଲୋ କଲର କଣ ଭଲ ନାହିଁ ସାଙ୍ଗମାନେ କୁହ। ଆଉ ମେରୁନ୍ ତ ମାରିପାରିବିନି, କାରଣ ମେରୁନ୍ ଫେଭରେଟ୍ କଲର। ମେରୁନ୍ ତ ମାରିପାରିବିନି, କାରଣ ମେରୁନ୍ ମାରିଲେ ଭୂତ ଭୂତ ଦେଖାଯିବ ରାତିରେ ଏମିତି ଡିପ୍ କଲର। ଲାଇଟ୍ କଲର କଣ ଗୋଟେ ଲଗେଇବା। ମୁଁ କହିଲି ପିଙ୍କ କି ୟେଲୋ ଗୋଟେ କଣ କହିଲି।
ନାଇଁ ନାଇଁ, ପିଙ୍କ ଝିଅ ପିଲାଙ୍କ କଲର। ନାଇଁ ନାଇଁ, ପିଙ୍କ ଝିଅ ପିଲାଙ୍କ କଲର। ନାଇଁ ନାଇଁ, ପିଙ୍କ ଝିଅ ପିଲାଙ୍କ କଲର।
ଆଉ ହ୍ୱାଇଟ୍ ଦେଖିଲେ ସବୁ ଅସନା ହେଇଯିବ, ଗୋଟେ ଦିନ କଲେ ହ୍ୱାଇଟ୍ ଅସନା ହେଇଯିବ।
ହ୍ୱାଇଟ୍ ଟୋଟାଲ ପ୍ରଶ୍ନ ନାହିଁ।
ଏଇଟା ଗୋଟେ ବଢିଆ କଲର ଲାଗିଛି, ଏଇଟା ତ ସଫା ହେଇଯିବ, ୟା କଲର ରହିବ ନାହିଁ। ଏଇଟା ଭଲ କଲର ଲାଗିଥିଲା। ଆଉ ପିଙ୍କଟା ହିଁ ଭଲ ଦେଖାଯିବ, ନହେଲେ ୟେଲୋ କଲର ଭାବୁଛି ମୁଁ।
ନାଇଁ ନାଇଁ, ଇଏ କଲର ମାରିବା ମାମା, ଭୟଲେଟ କଲର ମାରିବା।
ଏ ଯୋଉ ୱାଲପେପର ସବୁ ପଳେଇବ ଯେଟା ମନେ ରଖିଥା, ତୋର ୱାଲପେପର ଯୋଉ ଲାଗିଯିବ।
ନୂଆ ଆଣିଦବା ବାପାଙ୍କୁ କହିକି।
ଏଇଟା ଦେଖି ଭଲ ଲାଗିଛି ୱାଲପେପର ଯୋଉ।
ନୂଆ ଗୋଟେ କାମ କରିବା, ଏଇଟା ଛଡେଇ ରଖିଦେଇଥିବା, ତାପରେ ଆଉ ଥରେ
ଛଡ଼େଇଲେ ହବ କି? ଗ୍ଲୁ ଲାଗିବନି, ଆଉ ତ ଗ୍ଲୁ ଛାଡ଼ିଯିବ ତାର। ଏ ଝରକା ବି କଲର ହବ, କବାଟ ବି କଲର ହବ, ଏଗୁଡ଼ା ସବୁ ଖୋଲିବାକୁ ପଡ଼ିବ ସବୁ ଯାକ।
ଏଗୁଡ଼ା ବି କଡ଼ା ହବ, ମୋ ଯେତିକି ସବୁ ରଖା ହେଇଥିଲା କି ନୋଟ୍ସ।
ସବୁ କଡ଼ାକଡ଼ି ହବ ସବୁ।
ହେଇଛି।
ଲେଖିଛୁ ଯୋଉ କାନ୍ଥରେ ସବୁ ଲେଖିନି ଯୋଉ ସବୁ ତୋର ଇଏ।
କୋଟ୍ସ।
ହଁ, ସବୁ ପଳେଇବ ପୁରା ସବୁ, ଆଉ ଥରେ ଲେଖିବି ପୁଣି ତୁ।
ଲେଖିଦେଇଛି। ସେ ଭଲ ବି ଦେଖାଯାଉନଥିଲା, କାରଣ ସେ ସବୁ ସେଲୋ ଟେପରେ ଆଡଜଷ୍ଟ କରାହେଇଛି।
ସେଟା ଆଣିଥିବି ଯୋଉ ଏଠି ମିଳୁନି ଯୋଉଟା ପେପର, କଲର ପେପର ଯୋଉଟା ମିଳୁଛି।
ହଁ, ଯୋଉ ଷ୍ଟିକ୍ ହେଇଯିବ, ଲେଖିକିନା କାଢିଦେବ।
ସେଇଟା
ହଁ।
ସେଇଟା ଆଣିଲେ ହେଲେ ଲେଖିଦେବୁ।
ସେ ଡାଇରେକ୍ଟଲି ଡାଇରେକ୍ଟ ଚିପକେଇବି, ଯୋଉ କଲର କହିଲେ ସେ କଲର ଯାବ, ପ୍ୟାଟର୍ନ କରିକି ମାରିଦେବି। ଦେଖ ସେଠି କେମିତି ହେଇଯାଇଛି, ପାରା ହଗିଲା ଭଳିଆ। ସବୁ ରୁମ୍ ଏମିତି ଅବସ୍ଥା, ସେ ଝରକାରେ ଯେମିତି ପାରା ମାନେ ହଗେଇ ଦେଇଛନ୍ତି ସେପଟେ।
କଲର ଛାଟି ହେଇକି ପଡ଼ିଛି ଦେଖ।
ପୁଟି ପୁଟି।
ସାଙ୍ଗମାନେ, ଆ ସେକେଣ୍ଡ ଡେ ସୁଦ୍ଧା ଏତିକି କାମ କମ୍ପ୍ଲିଟ୍ ହେଇଛି।
କାଲି ଥାର୍ଡ଼ ଡେରେ କ'ଣ କ'ଣ କାମ ସବୁ ହେବ, ମୁଁ ସବୁ ଆପଣଙ୍କୁ ଦେଖେଇବି। ତ ସକାଳୁ ସକାଳୁ ମୁଁ ଉଠି ପୂଜା ପାଠ ସବୁ କରିଦେଲି। ଦେଖ, ଆଜି ସମୟ ଆସି ବାଜିଲାଣି ଦିନ 10ଟା। ହେଲେ ଏଠି ଶୀତର ଅବସ୍ଥା ରାୟଗଡ଼ାରେ ଏମିତି ହେଉଛି, ହାତ ଗୋଡ଼ ସବୁ କୋଲାପ୍ସ ହେଇଯାଉଛି। 10ଟା ବେଳରେ ଦେଖ ଅବସ୍ଥା କ'ଣ। ଜ୍ୟାକେଟ୍ ଓହ୍ଲାଇ ଜମା ଇଚ୍ଛା ହେଉନି। ଦିନ ଯାକ ଜ୍ୟାକେଟ୍ ପିନ୍ଧି ସେମିତି ରହିବାକୁ ପଡ଼ୁଛି। ତ ଚାଲ ଦେଖିବା ଆଜି ଡେ 3ରେ ମୋ ଆଜି ସୋହନର ଆଜି ବେଡ଼ରୁମ୍ଟା କ'ଣ ହେଲାଣି, ଚାଲ ଦେଖିବା। ଆଜି ପୁଟି ମରା ହବ ନା?
କୋଉଟା?
ଏଇଟା?
ହଁ, ଏଇଠି ମାରୁଛନ୍ତି ପରା।
ଏଇଟା ଗୋଟେ କୋଟିଂ ଏବେ ହବ?
ଗୋଟେ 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 ବା।
ତାପରେ ଆଉ ଗୋଟେ କୋଟିଂ ହବ ନା କ'ଣ?
ଡବଲ ହବ ପରା।
ଏଇଟା ଶୁଖିଗଲେ ପୁଣି ଆଉ ଗୋଟେ ମାରିବ ନା?
ହଁ।
ଆଜି ହେଇଯିବ ତ ନା ହଇରାଣ କରିବ ପୁଣି?
ପୁଟି ଲଗାଇବାର ହେଇଯିବ ଯେ, ଆଉ ପେପର ମାର କଲର ମାରବାର ହବନି।
କଲର୍ ନାହିଁ, ଏଇ ଯେଉଁ ପୁଟି ମାରିବ, ଏଇଟା ଶୁଖିଗଲା ପରେ ଆଉ ଗୋଟେ କୋଟ୍ ମାରିବ ନା? ସନ୍ଧ୍ୟା ହେଇଯିବ ନା? କେତେବେଳେ ବାଜିବ?
ହେଇଯିବ ସନ୍ଧ୍ୟା।
ସନ୍ଧ୍ୟା ହେଇଯିବ ନା? ତାହେଲେ ଘର କଲର୍ କରୁ କରୁ କାଲି ହେଇଯିବ।
ହଁ।
ଓହୋ। ତ ମିସ୍ତ୍ରୀ ତ କାମ କରୁଛନ୍ତି, ତାଙ୍କର ପୁଟି କାମ ଚାଲିଛି। ଆଉ କହୁଛନ୍ତି ତ ଆଜି ସନ୍ଧ୍ୟା ସୁଦ୍ଧା କାମ ହେଇଯିବ। ଦେଖିବା ଆଜି କାମ ହେଉଛି ନା ନାହିଁ। ଆମେ ତ 4-5 ଦିନ ହେଲାଣି ହଇରାଣ ହେଉଛୁ, ଜିନିଷ କଢ଼ାକଢ଼ି କର, ରଖାରଖି କର। ଏଇ 3 ଦିନ ହେଲାଣି କାମ ଚାଲିଛି ଆଜିକି। ଆଜି କହୁଛନ୍ତି ସନ୍ଧ୍ୟା ସୁଦ୍ଧା କାମ ହେଇଯିବ, ପୁଣି ଆହୁରି କଲର୍ କାମ ବି ବାକି ଅଛି। ଆଉ ଏମିତି ହଇରାଣ ହବୁ। ଆଉ ନୂଆ ବର୍ଷ ଏବେ ତ ଆସିବ, ସେଥିପାଇଁ ଘର ଫର ସଫାସଫି କରିବାକୁ ମନ, ସାଡ଼େ କାମ ବି ସରୁନି, ଏମିତି ଚାଲିଛି।
ଅନ୍ଧାରରେ ଛିଡ଼ା ହେଇ କାଇଁ କରୁଛୁ? ଲାଇଟ୍ରେ ଛିଡ଼ା ହେଇ କରୁନୁ।
ଏ ଦେଖୁନ, ଏ କ'ଣ କହୁଛନ୍ତି।
ଲାଇଟ୍ରେ ଛିଡ଼ା ହେଇ କରୁନୁ, ଅନ୍ଧାରେ ଏଠିକି ଲାଇଟ୍ରେ ଅଛି।
ଆଉ ସିଏ ସୋହନ ସହିତ ଶୋଇଛନ୍ତି, ଉଠି ନାହାନ୍ତି। ଆମେ ଯାଇ ମୋର କେତେ କାମ ବାକି ଅଛି କରିଦେଇ। ସକାଳେ ତ ଜାଣିଥିବ କେତେ କାମ ଲାଗି ରହିଥାଏ। ଆଉ ମୋ କାମ ଚାଲିଛି, ମୁଁ ଯାଇ ଏବେ ମୋ କାମ ସାରିଦିଏ। ରଙ୍ଗ କାମ ତ ଚାଲିଥିବ, ଘର କାମ ସବୁ, ଡାଇନିଂ ଫାଇନିଂ, ରୁମ୍ ଫୁମ୍ ସବୁ ଏବେ କଲର୍ ହେବ। ନୂଆ ବର୍ଷରେ ପୁରା ମସ୍ତ ଗୋଟେ ଘର ହେଇଯାଇଥିବ। ଆଗରୁ ଯେଉଁ ପୁରୁଣା ଲୋକ ଦେଖିଥିଲେ, ସେ ଲୋକ ଆଉ ଦେଖିବାକୁ ପାଇବେନି, ଗୋଟେ ନୂଆ ଲୋକ ଦେଖିବାକୁ ମିଳିବ। ତ ଏବେ ଦିନ 2ଟା ବାଜିଛି। ଏବେ ରୋଷେଇବାସ ସବୁ କମ୍ପ୍ଲିଟ୍ ହେଇଗଲା। ଆଉ ମିସ୍ତ୍ରୀମାନେ ବି କଲର୍ କାମ କରି ପଳେଇଲେଣି ତାଙ୍କର ଲଞ୍ଚ ବ୍ରେକ୍ କରିବା ପାଇଁ। ତ ଚାଲ ଦେଖିବା ଏବେ କେତିକି କାମ କମ୍ପ୍ଲିଟ୍ ହେଇଛି। ତ ମିସ୍ତ୍ରୀମାନେ କାମ କରି ପଳେଇଲେଣି ଖାଇବାକୁ। ଗୋଟେ କୋଟ୍ ମାରି ପଳେଇଛନ୍ତି ପୁଟି, ଆଉ ଆସିଲେ ଆଉ ଗୋଟେ ସେକେଣ୍ଡ କୋଟ୍ଟା ମାରିବେ। ଏଟା ଶୁଖି ଯାଇଥିବ ଆଇଲା ବେଳକୁ। ଶୀତ ଦିନ, ସେଥିପାଇଁ ଟିକେ ଲେଟ୍ରେ ଶୁଖୁଛି। ତ ମୋତେ ଲାଗୁଛି ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ, ତ ଏତିକି ମୁଁ ପାର୍ଟ 1 କରି ଛାଡ଼ି ଦେଉଛି। ଏଇଟା ଆଜି କମ୍ପ୍ଲିଟ୍ ହେଇଗଲେ କାଲି ଗଲେ କଲର୍ ହେବ ଘର ସବୁ। ଆଉ ଡେ 4ରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ପାର୍ଟ 2 ଭିଡ଼ିଓରେ ସେୟାର କରିଦେବି ସବୁ।